ପରାଜୟ ଭୟରେ ରକ୍ତମୁଖା ହୋଇଉଠିଛି ବିଜେପି। କୋଲାବିରା ବ୍ଲକ ଗୌଡ଼ାପଡ଼ା ଗାଁରେ ବିଜେପି କର୍ମୀଙ୍କ ଆକ୍ରମଣରେ ଗଜେନ୍ଦ୍ର ଝରା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗଜେନ୍ଦ୍ରଙ୍କ ମୁଣ୍ଡରେ ପଡ଼ିଛି 6ଟି ଷ୍ଟିଚ୍। ପ୍ରଚାର ସାରି ଘରକୁ ଫେରୁଥିବା ବେଳେ ଏକାଧିକ ବିଜେପି କର୍ମୀ ଗଜେନ୍ଦ୍ରଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ସେଠାରୁ ଗୁରୁତର ଗଜେନ୍ଦ୍ରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଚଳିତ ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ହାତରେ ମାତ୍ର ଆଉ 7 ଦିନ। ପ୍ରଚାର ମଇଦାନରେ ସମସ୍ତ ରାଜନୈତିକ ଦଳ ଜନସମର୍ଥନ ଲୋଡୁଥିବା ବେଳେ ପଛରେ ପଡ଼ିଛି ବିଜେପି। ଜନମତ ପୂର୍ବରୁ ନିଜର ପରାଜୟକୁ ଆଗୁଆ ଠଉରାଇ ସାରିଲାଣି ରାଜ୍ୟ ବିଜେପି। ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ଖୋଦ୍ ନିଜ ଦଳର ନେତା ଓ କର୍ମୀ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ପ୍ରତିଦିନ ବିଜେଡିର ମିଶ୍ରଣ ପର୍ବରେ ଶତାଧିକ ବିଜେପି ନେତା ଓ କର୍ମୀ ସାମିଲ ହେଉଥିବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ନିଜ ଦଳରେ ହିଁ ବିଜେପିର ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି, ଯେଉଁଥିପାଇଁ ବିଜେପିର ଗୋଷ୍ଠୀବାଦ ସ୍ୱାର୍ଥକୁ ପଦାରେ ପକାଇବା ସହ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି ଶତାଧିକ ନେତା ଓ କର୍ମୀ। ତେବେ ଏସବୁ ଭିତରେ ଯେପରି ମନେ ହେଉଛି ନିଜର ମାନସିକ ଭାରସାମ୍ୟ ହରାଇ ସାରିଲେଣି ବିଜେପି କର୍ମୀ। ତେଣୁ ଉପନିର୍ବାଚନ ପୂର୍ବରୁ ନିଜର ପରାଜୟକୁ ଆଗୁଆ ବାରିବା ସହ ରକ୍ତମୁଖା ହୋଇ ଉଠିଛନ୍ତି ଝାରସୁଗୁଡ଼ାର ବିଜେପି କର୍ମକର୍ତ୍ତା। ଆଉ ଏମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଗଜେନ୍ଦ୍ରଙ୍କ ଭଳି ନିରୀହ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।